ନାଗରିକତା ଆଇନକୁ ବିରୋଧ କରି ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦେଖିବାକୁ ମିଳିଛି। କଟକ, ଭୁବନେଶ୍ୱର ପରେ ଏବେ ଏହି ପ୍ରତିବାଦ ଜିଲ୍ଲା ଗ୍ରାମାଞ୍ଚଳରେ ପହଞ୍ଚିଛି। ଆଜି ମାଲକାନଗିରି, ସମ୍ବଲପୁର, ସାଲେପୁର, ଗୁଣୁପୁରରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଲକାନଗିରିରେ ସିପିଆଇଏମ୍ର ଶତାଧିକ କର୍ମୀ ହାତରେ ନାଲି ପତାକା ଧରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ନାଗରିକ ସଂଶୋଧନ ଆଇନକୁ ସଂଶୋଧନ କରିବା ସହିତ ଏନ୍ଆର୍ସିକୁ ପ୍ରତ୍ୟାହାର କରିବା ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗୁଣୁପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ମଧ୍ୟ ବିକ୍ଷୋଭ କରିଛନ୍ତି ସିପିଆଇ ଲିବରେସନ ଦଳ। ସିଏଏକୁ ବିରୋଧ କରୁଥିବା ଆନ୍ଦୋଳନକାରୀଙ୍କ ଉପରେ ଦମନଲୀଳା ବନ୍ଦ କରିବା ପାଇଁ ଦାବି ହୋଇଛି। ସମ୍ବଲପୁର ସାଲେପୁରରେ ମଧ୍ୟ ବିରୋଧ ଦେଖିବାକୁ ମିଳିଛି। ସାଲେପୁରରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ସେ କେତେବେଳେ କ'ଣ ନବୀନ ବାବୁ କହୁଛନ୍ତି ଠିକ୍ ନାହିଁ। କେତେବେଳେ ସମର୍ଥନ କରୁଛନ୍ତି, କେତେବେଳେ କହୁଛନ୍ତି ବିରୋଧ କରିବୁ, କେତେବେଳେ କହୁଛନ୍ତି ଆମେ ଫୁଲ୍ ପ୍ରୋଟେକ୍ସନ୍ ଦେବୁ। କ'ଣ ତାକୁ କ୍ଲିଅର କ'ଣ କରନ୍ତୁ, ତାଙ୍କ ଷ୍ଟାଣ୍ଡଟା କ'ଣ, ସମର୍ଥନ କରିବେ ନା ନାହିଁ?
ଏପଟରେ ସିଏଏକୁ ହଁ, ସେପଟେ ଏନ୍ଆର୍ସିକୁ ନା କହିକିରି ଯେଉଁ ଦୋମୁହାଁ ନୀତି ଦେଖାଉଛନ୍ତି, ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ବିଜୁ ଜନତା ଦଳ ଓଡ଼ିଶାରେ ବ୍ୟଗ୍ର ଅଛି। ଓଡ଼ିଶାର ପ୍ରକୃତ ସମସ୍ୟାକୁ ସମାଧାନ କରିବା ୟାଙ୍କ ପାଖରେ ଲକ୍ଷ୍ୟ ନାହିଁ।
ଆମେ ସ୍ପଷ୍ଟ ଆକାରରେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଆମେ ଏତିକି କହିବୁ କି ଏନ୍ଆର୍ସିକୁ ଲାଗୁ ନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସିଏଏର ଭାରତର ନାଗରିକ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଯେଉଁମାନେ ବିଦେଶରେ ବସବାସ କରୁଛନ୍ତି, ଅନ୍ୟ ଦେଶରେ ବସବାସ କରୁଛନ୍ତି ଏବଂ ଭାରତର ସିଟିଜେନସିପ୍ ନେବା ପାଇଁ ଚାହୁଁଛନ୍ତି, ଇଏ ବିଲ୍ ତାଙ୍କ ପାଇଁ ଉଦ୍ଦିଷ୍ଟ, ନା କି ଭାରତର ନାଗରିକ ପାଇଁ ଉଦ୍ଦିଷ୍ଟ। ତେଣୁ ଭାରତର ନାଗରିକ ହିସାବରେ ଏଠି ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ରହିବେ ମଧ୍ୟ।